ଆସିଗଲା ଆମର, ଯିବା ତ? ହଁ, କେମିତି ନ ଡାକିଲେ ମୁଁ ଯାଇନଥାନ୍ତି ନା।
ଲାଗୁଛି ମମି।
ଡର ଲାଗୁଛି ନା? ଏଇଟା ପୁରା ସ୍ନୋଫଲ୍ ହଉଛି। ପଇସା ଉଠିଗଲା 350।
ରୋପୱେରୁ ବୁଲିକି ଆସିଗଲୁ।
आदरणीय दर्शक महानुभावहरू, यति बेला हामी
ଦେଖନ୍ତୁ, ଏଇଟା ପାଣି ଯାଇଛି, ବରଫ ହେଇଛି।
यति बेला यो हिउँको आनन्द लिइरहेको छ।
ହେଇ ଚାଁ।
माथिबाट हिउँ खसिरहेको खतरा हुन सक्छ साथीहरू।
ଚାଲ ଚାଲ, ସିଏ ଶୁଣିବେନି।
ଏଇଟା ରୋପୱେକୁ ଯିବା ପାଇଁ, କେବୁଲ ଗେଟ୍କୁ ଯିବା ପାଇଁ। ହଁ।
DSLRଟା ଦେ ମତେ ଦେ।
ସବୁ ତ ନଉନ। କୁଟି ନାହିଁ। ହେଇ, ସମସ୍ତେ ବରଫରେ ଏନ୍ଜୟ କରୁଛନ୍ତି। ସେଠି ଫାଙ୍କା ପୁରା, କିଛି ନାହିଁ।
ଭିଡ଼ିଓ କର ଏ।
ଏ ଟିକେ ଟିକେ ମାନସ ନା ତମେ ଏତେ। ଏଇ ଫଟୋ ଛାଡ଼ ନା, ଉଠ ଉଠ ଉଠ। भैया छोड़ दो। ଦେଖନ୍ତୁ, ଆମେ ରୋପୱେକୁ ଯାଉଛୁ ଚଢ଼ି ଚଢ଼ି। ରୋପୱେରେ ଯିବା। ଗୁଡ଼ ଖସୁଛି, ଖାଲି ବରଫ ହିଁ ବରଫ। ଓହ, ଦେଖନ୍ତୁ, ସବୁଆଡ଼େ ଖାଲି ବରଫ। ଦେଖନ୍ତୁ, ଖାଲି ବରଫ, ପାହାଚରେ ବି ବରଫ ଭର୍ତ୍ତି ହେଇଛି।
ଆ ଛିଡ଼ା ହେଲୁ କାହିଁକି? ନିଶ୍ୱାସ ନେଇ ହଉନି। ହଁ, ଆଉ କର୍ପୂର ଟିକେ ନେଇନେ। ନେଲୁ? ମତେ ଟିକେ ଦେ।
ଆଇସ୍ରେ ହିଁ ଅଛୁ, ଆଇସ୍ ଉପରେ ପୁରା। ଦେଖନ୍ତୁ, ସମସ୍ତେ ବସିଛୁ। ସେଲ୍ଫି ଗୋଟେ ନେବା। ମମି, ଡାଡି, ଚାଲ ଡାଡି, ଏଇଠିକି ଆସ ନା, ପାଖକୁ ଆସ।
ଆଉ କେତେ ସମୟ ଲାଇନ୍? ରୋପୱେ ପାଇଁ ticket 305, base fare tax 55, total 360। 18 3 54। ହଁ, ଏଇ ହ୍ୟାଣ୍ଡିକ୍ୟାପ୍ଟ ପକେଇକି ଡିସକାଉଣ୍ଟ ନେଇ ନେଇଥିଲେ ହେଇଥାନ୍ତା। ହେଁ, ଆରେ ହ୍ୟାଣ୍ଡିକ୍ୟାପ୍ଟ ଡିସକାଉଣ୍ଟ ମିଳିବ ନା? ନା, ଯଦି ସେଠି ଚେକିଂ କରି ଅସୁବିଧା ହବ। ହେଇଗଲା, ଟିକେଟ୍ ମିଳିଗଲା କହିଲେ। କାର୍ଡ଼ ଗୋଟେ ବନେଇଥିଲେ ହେଇଥାନ୍ତା। ହେଁ, ଏଇଟା ଟିକେଟ୍ ମିଳିଛି। ଟୋଟାଲ 4 ଜଣଙ୍କୁ 1440। ଫଟୋ।
ଲାଇନ୍, ହିନ୍ଦୀରେ କଥା ହେଇଗଲାଣି। କେତେ ଲାଇନ୍ ଅଛି ଦେଖନ୍ତୁ, ବହୁତ ଭିଡ଼। ହଁ, ବସ ବସ।
ଛାଡ଼ି ଛାଡ଼ି ବସିଗଲୁ।
4-5 ବି ନଉଛନ୍ତି।
ଟିକେ ବସିଗଲେ ଏଟା କଣ କୁହନ୍ତି?
ଏଟା ରୋପୱେ।
ରୋପୱେରେ କ୍ଲିୟର ଆସୁନି।
ଏଇ କାଚଟା ଯୋଗୁ।
ମତେ ଟିକେ ଧରିବ। ଧରିବା ପାଇଁ ବି କିଛି ନାହିଁ ନା? ଆମେ ଏବେ ରୋପୱେରେ ଯାଉଛେ। ଓ ମାଇ ଗଡ୍!
ଭିଉଟା ପୁରା ମସ୍ତ। ଏଇପଟେ ଦେ, ମତେ ଦେ।
ହଁ, ମୋବାଇଲଟା ଦେଖିବା ସେ କଣ।
କିଛି ହବନି। ମୁଁ ଡରିବା ଛୁଆ, ମୁଁ ବସିଛି ମାନେ ଚିନ୍ତା।
ରାମଦୋଳିରେ ନ ବସିବା ଛୁଆ।
ଆରେ ସେଟା କଣ ସେଫ୍ଟି ନଥାଏ ହେଲା ମତେ ଏଇଟା।
ନେଟୱାର୍କ ଅଛି ନା? ଟିକେ ଟାଣିକି ଦେଖନି, ନଥିବ। ଏଇନା ଭିଡ଼ିଓ କଲ୍ କରିବ ଭିଡ଼ିଓରେ ସବୁ।
ମନ କଷ୍ଟ କରିବେ ଖାଲି।
ସିଏ ଆସିବନି, ସିଏ ଏସିରେ ଶୁଏନି ଛୁଆ।
ଆମ ଆଡ଼କୁ ଦେଖ।
ଏଇଠି ବସିଛେ କଣ ଆମେ? ଏଁ? ଆରେ ସେଇ ଯୋଉ ଜାଣିଛୁ ନା ରୋପୱେ ଯେଟା, ସେଇଟା ଦେଖ ଏଇ। କାକି ଅଛନ୍ତି ନା?
ଓହ୍ଲେଇଲା ମାମା, ଏଇ ଓହ୍ଲେଇଲା ବେଳକୁ।
ଏଇ ଦେଖ। ହଁ, ପୁରା ଏ?
ଝୁଲା ତ ଲାଗୁଛି।
ହଁ।
ହଁ, ବଢିଆ ଲାଗୁଛି।
ଆଜ୍ଞା, ଏଇଟା ପା ଫ୍ରିଜରେ ଅଛି।
ନା, ବାକି ଫ୍ରିଜ ବରଫ।
କଥା ହବ।
ସମୁନି।
ହଁ, ହାଲତ ଖରାପ ହେଇଯାଉଛି ଏ ବରଫ ଭିତରେ।
ପଟ ଦେଖ, ପଛ ପଟ ଦେଖ।
ୱାଓ!
ସେଇଟା ମସ୍ତ ଭିଉ ଅଛି।
ଏଠି ଲୋକ ଅଛନ୍ତି ନା ନାହାନ୍ତି?
ନା।
ଝାପ୍ସା ହେଇଯାଉଛି।
ଡର ଲାଗୁଛି ନା?
ସାଇରାମ ସାଇରାମ କରୁଛନ୍ତି।
ନା, ମୁଁ ଡରେ, ମୁଁ ବହୁତ ଡରେ।
ରାମଦୋଳି।
ସେ ରିସିଭଟା କରୁ।
କରିବ କରିବ, ଯାଇନି।
ହେଇଛି ଆମେ ଏ ଭିଡିଓ କଲଟା କରୁଛି, ରିସିଭ କର।
ପୁରୁଣା ସ୍ମୃତି।
ତୁ ତ ଆସିଥିଲେ ଆମେ ବସିଥାନ୍ତେ।
କେଠି ଦେଖ ନା, ରୋପୱେ।
ଏ ମତେ ଡର ଲାଗୁନି।
ଏଇ।
ଏଇଟା କଭର ହେଇଛି।
ମମି କାଟେଇକି ବସୁଛନ୍ତି।
ଏଇଟା ମାନେ ୟୁଟର୍ନ ନବା। ଏଇ ଦେଖ, ବରଫ ଗୁଡା ଦେଖ।
କେଇଠି ହୋଟେଲ ଖାଉଛୁ ନା ବେ?
ହଉ, ରଖିଲି। ଆଏ, ଭାତ ଡାଲି କଣ ପାମ୍ପଡ଼ ନା କଣ?
ଏଠି ବୁଲିବା।
ବିହନ ବଡା। ହଉ। ରଖିଲି।
ଏଠି ଓହ୍ଲେଇକି ଟିକେ ବୁଲିବା ଏଠି। କାଟି।
ପଇସା ଉଠିଗଲା। ଏ 350 ଟଙ୍କା।
ଦେଖନ୍ତୁ, ଏଠି ସ୍ନୋଫଲ୍ ହେଉଛି ଆଉ ବହୁତ ବଢ଼ିଆ ଜାଗା, ବହୁତ ଥଣ୍ଡା ଏଠି, ଏତେ ଥଣ୍ଡା। ଏଇ ସାଇଡକୁ ଯାଉନି। ହେଇ ନା। ଓଃ, ଏଠି ବହୁତ ଥଣ୍ଡା। ଆଉ ମମିକି ଦେଖନ୍ତୁ। ଏଇ ସେ କଡ଼କୁ ଯାଅନି।
ରାସ୍ତାଟା ଏଇଟା।
ଗ୍ଲୋଭ କାଇଁ? ପିନ୍ଧିଦବା।
ନା, ମୁଁ ଗ୍ଲୋଭସ୍ ପିନ୍ଧିଲେ ମୁଁ ଫଟୋ ଉଠେଇ ପାରିବିନି।
ସେ ଫଟୋ ଉଠେଇଲା ବେଳେ ଖୋଲିଦବ।
ହଁ।
ଦେଖନ୍ତୁ, ଚାରିଆଡ଼େ ଆଇସ୍ ହିଁ ଆଇସ୍। କଣ ଜିରୋ ପଏଣ୍ଟ, ଏଟା ସବୁଠୁ ମସ୍ତ।
କିଛି ଯିଏ ଜିରୋ ପଏଣ୍ଟ ଯିବା ପାଇଁ କହିବ, ମୁଁ ମନା କରିଦେବି।
ଓ।
ଆରେ ଜିରୋ ପଏଣ୍ଟ ତ ବୋବାଲ ଜାଗା।
ହଁ।
ଏଇଟା ପୁରା ସ୍ନୋଫଲ୍ ହଉଛି। ଗୁଇଠିଟା ଉପରେ ପ୍ରେସର ପକେଇକି। ହଁ, ଆମକୁ ଏଇଟା ଜିରୋ ପୁରା ସ୍ନୋଫଲ୍ ବି ହେଉଛି।
ଜିରୋ ପଏଣ୍ଟ କେହି ଯାଆନ୍ତୁନି, ଏଇଠିକି ଯାଆନ୍ତୁ ସମସ୍ତେ। ଜିରୋ ପଏଣ୍ଟ ବେଷ୍ଟ ଲୋକେସନ ଏଇଟା, ସମସ୍ତେ ଏଇଠିକି ଆସନ୍ତୁ।
ନାଁଟା କହିଦଉନି।
କଣ?
ଚାଙ୍ଗୁଲା ଲେକ୍।
ଚାଙ୍ଗୁଲା ଲେକ୍। ଆଉ ଚାଙ୍ଗୁଲା ଲେକ୍ ରୁ ଆହୁରି ଉପରକୁ ଅଛି, ଯୋଉଟା କି ଆମେ ଯାଇପାରିବାନି।
350 ଟଙ୍କା ଦେଇକି ଆମେ ଏଇଠିକି ଆସିଲେ।
ହଁ, 360।
360।
କେବଳ ଟିକେଟଟା ହିଁ ଏଇଠି 360। ତାପରେ ଟିକେ ଏନ୍ଜୟ କରିବା, ତାପରେ ବୁଲି ବୁଲାକି ଗଲା ପରେ ଆପଣଙ୍କ ସହିତ ଦେଖାହବ।
କି ହେଲା?
ମୌସମ ଖରାପ ହେଇଗଲା।
ଏଇ ପଳେଇବା।
ହଁ, ମୌସମ ଖରାପ, ପଳେଇବା।
ଆରେ ଇଏଟା କିଏଟା କି?
ମୋବାଇଲରେ କରିଦିଅ।
ହଁ।
ಅಲ್ಲಿ ತೋರಿಸಿದ್ದೀನಿ ರೂಮಲ್ಲಿ ನಾಲ್ಕು ಐದು ಜನ ಒಟ್ಟಿಗೆ ಇದ್ದಾರೆ. ಕೊಡಿ ಕೊಡಿ, ನಾನು ಯಾರಿಗೆ?
ଏଇଟା।
ହଁ, ଜ୍ୟାକେଟଟା ବନ୍ଦ କରିଦିଅ, ଚେନ୍ଟା ଲଗେଇଦିଅ।
ଦେଖନ୍ତୁ ସେ ବୁଲୁଛନ୍ତି କେମିତି।
ହେଲା।
ଭିଡ଼ିଓ।
ଡାଡିଙ୍କୁ ଦେ, ଫଟୋ ଉଠେଇଦେବେ, ଦେଇକି ଯିବା।
ଆଇସ୍ରେ ଟିକେ କରୁଥିଲ ପରା। ଖରା ଆସିଲା, ବଢ଼ିଆ ଆସୁଛୁ।
ହେଲା, ଆମର ଯିବା ତ? ହଁ, କେମିତି ନ ଡାକିଲେ ମୁଁ ଯାଇନଥାନ୍ତି ନା। ହେଇଗଲା। ଆରେ ସେଇ ଯୋଉ ଜାଣିଛୁ ନା ରୋପୱେ ଯେଟା, ସେଇଟା ଦେଖ ଏଇ।
ଝୁଲା କହିସାରିଲା।
କାକି ଅଛନ୍ ନା?
ଓହ୍ଲେଇଲା ମାମା, ଏଇ ଓହ୍ଲେଇଲା ବେଳକୁ।
ଏଇ ଦେଖ। ହଁ, ପୁରା
ଝୁଲା ତ ଲାଗୁଛି।
ହଁ।
ହଁ।
ବଢିଆ ଲାଗୁଛି।
ଆଜ୍ଞା।
ରୋପୱେରୁ ବୁଲିକି ଆସିଗଲୁ। ଦେଖନ୍ତୁ ଲୁକ୍ଟା ଦେଖନ୍ତୁ ଖାଲି। ଏବେ ଓହ୍ଲଉଛୁ, ପାହାଚ ଅଛି। ଏଠି କୁକୁର ବି ଅଛନ୍ତି ବରଫରେ।
ହଁ, ଏଇ ବା ଦେଖଉଥିଲି ସେଇଟା।
ଏଇ ମମି ବାପାଙ୍କୁ ଟିକେ ଭିଡ଼ିଓ କଲେ ଦେଖେଇ ଦିଅ ଭିଡ଼ିଓରେ। ମମି ବାପା ଭିଡ଼ିଓ କଲ୍ କରିଛନ୍ତି।
ହଁ, କଣ କହିଲ?
ଦେଖନ୍ତୁ, ଏଠି କୁକୁର ବି ଅଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ଖାଲି ବରଫ ହିଁ ବରଫ ଚାରିଆଡ଼େ। ବହୁତ ସୁନ୍ଦର ଭ୍ୟୁ। ଏଇ ସମସ୍ତେ ଟିକେ ଏପଟେ ଚାହିଁ ଦିଅ। ଆଉ ଟିକେ ବାହାର ମୁଣ୍ଡ। ଚାଲ।
ହଉ, ରଖିଲି। ମୁଁ ଟିକେ କକାଙ୍କୁ ଆଉଥରେ କଲ୍ କରେ, କଲ୍ କରିଥିଲି।
ଥଣ୍ଡା ଲାଗିଲା। କଲ୍ କରିଥିଲେ ନା କକା? କଲ୍ କରିଥିଲେ କି କକା?
କହୁଥିଲେ କଲ୍ କରିବୁ। କାଇଁ ଘୁଷୁରୁଛି? ଫାଙ୍କା ଅଛ ତ?
ହଁ, ଯାଉଛ ପରା।
ଆମେ ଯାଇଥିଲେ ପୁରା ଉପରେ।
ଏଇପଟେ ଗୋଟେ ସର୍ଟକଟ୍ ପାହାଚ ଥିବ, ସେଇଟା ଦେଖି ଓହ୍ଲେଇବା। ସେଠି ଦେଖନ୍ତୁ, ପାହାଚରେ ବି ବରଫ ଭର୍ତ୍ତି ହେଇଯାଇଛି। ସେ ଭିଡ଼ିଓ କଲେ ଦେଖାଉଛନ୍ତି କାହାକୁ। ଆଉ ଦେଖନ୍ତୁ, ସେଇ ଘର ରାସ୍ତାକୁ ଆମେ ଯିବାର ଅଛି, ସେଠି ଗାଡ଼ି ମିଳିବ।
ହଁ, ପାହାଚରେ ଯାଇଥିଲେ ଯେ ସେ ଯୋଉ ରୋପୱେ ନୁହେଁ ନା, ସେ ରୋପୱେରେ ଯାଇଥିଲେ ଉପରକୁ।
ମସ୍ତ ଭ୍ୟୁ। ଏଠି ଗୋଟେ ରେଷ୍ଟ ରୁମ୍ ବି ମଝିରେ ଦେଇଛନ୍ତି। ଯଦି ତମେ ଥକି ଯାଉଛ, ତାହେଲେ ରେଷ୍ଟ ରୁମ୍ରେ ଟିକେ ରେଷ୍ଟ ନେଇକି ଯାଇପାରିବ। ଆମେ ଏଇ ଟ୍ରାଡିସନାଲ ଡ୍ରେସ୍ରେ ଏଠି ସବୁ ଏଠି ସବୁ ଓ ଦେଖିକି।
ଖସୁରୁଛି, ପାଦ ଖସୁରୁଛି। ମାନେ ଏଇଟା ହିଁ ତା ଗ୍ରିପ୍ ନାହିଁ।
ମମି ଡାଡି ସମସ୍ତେ ଚାଲିଛନ୍ତି। ଆଉ ଅଛି ତଳକୁ ଓହ୍ଲେଇବା ପାଇଁ, ତଳକୁ ଓହ୍ଲେଇ ଯିବା। ଆଉ ଭିଡ଼ିଓ କରିବା ପୋଜିସନରେ ମୁଁ ନାହିଁ।
ସେ କହିଲା ପରା ସେ ଉପରେ ଥିମି ବୋଲି।
ଉପରେ ନୁହେଁ, ଉପରେ ଗାଡ଼ି ଯାଇପାରିବନି। ଉପରେ କହିଥିଲା ନା ତଳେ କହିଥିଲା?
ନା, ସେପଟ ଦେଇକି ଯିବା।
ସେପଟେ ହେଲେ ବହୁତ ବାଟ ହବ, ଏଠି ସର୍ଟକଟ୍ ହବ।
ନା, ଯଦି ସେ କହିଥିଲା ନା ଉପର ଆଡ଼କୁ ଥିବ, ସେ କହିକି ସର୍ଟକଟ୍ ଲାଗିଲା। ସେ ଭାଇନା ନମ୍ବରଟା।
ତାଙ୍କର କ'ଣ ଟ୍ରାଡିସନାଲ ଏଠି କ'ଣ ଲେଖା ହେଇଛି। ଆମର ପଛପଟ ଉଦା ହେଇଯାଇଛି ଦି ଜଣଙ୍କର ଖସରିକି। ଦେଖୁଛନ୍ତି ତ ୟାର ଭ୍ୟୁଟା?
ड्रेस पहने, ड्रेस।
नहीं।
नहीं पहनना।
ये कितना है ड्रेस?
200 रुपीज़ है, पहना तो 100 में पहना देंगे।
ठीक है। यहाँ ट्रेडिशनल जो ମଇଁଷି ଅଛି ନା, ତା ଉପରେ ବସିବା ପାଇଁ ଅଛି। ଆମ ଗାଡ଼ି ବାଲା ସମସ୍ତେ ପ୍ରାୟ ପଳେଇଲେଣି, ଏବେ ଆମେ ଯିବା।
ଗାଡ଼ି ନମ୍ବରଟା କେତେ?
ମୋର ମନେ ନାହିଁ।
26।
ଚା ବ୍ରେକ୍ ସରିଲା, ଟିଫିନ୍ ବ୍ରେକ୍ ସରିଲା, ଆଉ ଏବେ ପୁଣି ବାହାରିବୁ। ଯେଉଁଠି ସୁ ନେଇକି ଯାଇଥିଲୁ, ସେଇଠୁ ସୁ ନେଇକି ପୁଣି ଯିବୁ ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ରେ ଆମର ହୋଟେଲରେ ଜିନିଷ ଅଛି। ହୋଟେଲରେ ଟିକେ କ'ଣ ଖାଇ ଦେଇକି ଜିନିଷ ନେଇକି ବାହାରିବୁ ଦାର୍ଜିଲିଂ ପାଇଁ। ଦେଖାଯାଉ, ଭଗବାନ କରନ୍ତୁ ୱେଦରଟା ଠିକ୍ ରହୁ ବୋଲି। ୱେଦର କେମିତି ରହିବ ସେଟା ତ କହିହେବନି ନା। ଚାଲନ୍ତୁ ଯିବା।
निकलेंगे।
ଦେଖନ୍ତୁ, ଏଇଠି ଲ୍ୟାଣ୍ଡ ସ୍ଲାଇଡିଂ ହେଇଥିଲା 4 ତାରିଖରେ।
ଏଇଠି ଏପଟେ। ଏପଟେ ଲେଫ୍ଟ ସାଇଡ୍, ସରି, ରାଇଟ୍ ସାଇଡ୍।
ଏଇଠି ହିଁ ହେଇଥିଲା ଲ୍ୟାଣ୍ଡ ସ୍ଲାଇଡିଂ, ଯେଉଁ ପ୍ରୋବ୍ଲେମ୍ ହେଇଥିଲା।
4 ତାରିଖ।
ରାସ୍ତା ବନ୍ଦ ହେଇଯାଇଥିଲା।
ଏପ୍ରିଲ 4ରେ।
ହଁ, ଏପ୍ରିଲ 4ରେ।
କୋଇନ୍ସିଡେଣ୍ଟ ଟିକେ। ଏଇ ଜାଗାଟା ହେଇଥିଲା ଆଉ। ନା, ଏଇ ଯୋଉ ସକାଳୁ ଆସିଲା ବେଳେ ଦେଖିଲି। ଏଇଟା ଏଇ ବରଫ ରାସ୍ତାରେ।
ଏଇ ଜାଗାଟା ହେଇଛି ନା?
ଏଇ ପରା ଆଇସିଂ।
ଗ୍ୟାସ୍ ଆକାରରେ ଉପରକୁ ଯାଉଛି, ଆକାଶକୁ ଯାଉଛି। ରାସ୍ତା ଦେଖନ୍ତୁ।
ଲୋକ କଣ ଭାବିକି ଯାଉଛନ୍ତି କି?
ମାନେ ଜିରୋ ପଏଣ୍ଟ, ମୁଣ୍ଡରେ କହିଲେ ଜିରୋ ପଏଣ୍ଟ।
ଯେମିତି ଆମେ
ଆମେ ଫେରୁଛେ। ରାସ୍ତା ଦେଖନ୍ତୁ, ସେମିତି ହିଁ ଅଛି। ବରଫ।
ଏବେ ପାଗ ଖରାପ ହଉଛି ନା?
ପାଗ ଖରାପ ହଉଛି।
ବର୍ଷା ହବାର ଅଛି।
ହଁ, ପାଗଟା ଟିକେ ଖରାପ ହେଇ ଆସୁଛି ଯେତେବେଳେ, ଜଲ୍ଦି ଜଲ୍ଦି ପଳେଇବା। ପୁଣି ଦାର୍ଜିଲିଂ ବି ଯିବାର ଅଛି। ଆଉ ଏବେ ତ ରିଟର୍ନ ଟାଇମ୍।
ମାଇନସ୍।
କୋଇନ୍ସିଡେଣ୍ଟଲି ଆଜି ଯେଉଁ ଆମେ ଆସିଛେ, ଆଜି ହିଁ ଫାଷ୍ଟ ଖୋଲିଛି ରାସ୍ତା। କ'ଣ ସେଟା, ଚଙ୍ଗୁଲା ଲେକ୍। ଆଉ ସେଠି ଆଗରୁ ଛାଡ଼ୁନଥିଲେ, ଆଜି ହିଁ ଫାଷ୍ଟ ଛାଡ଼ିଛନ୍ତି। ତେଣୁକରି ଗୋଟେ ପ୍ରକାର ଭାଗ୍ୟବାନ, ଦେଖିକି ଗଲେ।
ବାକି ନାଥୁଲା ଆଉ
ନାଥୁଲା, ବାବାମନି, ବାବା ମନ୍ଦିର ଯାଇପାରିଲେନି। ଆଉ ଚାଲନ୍ତୁ, ଆଉ କେବେ ଦେଖିବା। ଏଇଠି ଆମେ ଖାଇଲୁ fast food, sweet Sai fast food and sweets, pure veg ଏସବୁ ଦେଉଛନ୍ତି, ବହୁତ ଭଲ ଖାଇବା। ରାସ୍ତା ଦେଖନ୍ତୁ କେତେ ଜାମ୍, ସବୁବେଳେ ଗାଡ଼ି। ଏଠି ଅଟୋ ଏଇସବୁ ନାହିଁ। ଆମେ ବୁଲି ବୁଲାକି ଆସିଗଲୁ ଚଙ୍ଗୁଲ ଲେକ୍ରୁ ଆସି ଆମେ ଗ୍ୟାଙ୍ଗଟକ୍ରେ ଅଛୁ। ସେମାନେ ହୋଟେଲକୁ ଜିନିଷ ଆଣିବା ପାଇଁ ଯାଇଛନ୍ତି ଡାଡି ଆଉ ସିଏ। ଆମେ ଲଞ୍ଚ କରିନେଇକି ଆମେ ପାଖାପାଖି 4:30, 5ଟା ବେଳେ ଲଞ୍ଚ କଲୁ। ଆଉ କାହିଁକିନା ଏଠି ତ ଟାଇମ୍ରେ କିଛି ଜ୍ଞାନ ଧ୍ୟାନ ନାହିଁ, କାହିଁକିନା ବୁଲିବା ପାଇଁ ଆସୁ ମାନେ ଆଗ ବୁଲିବା କମ୍ପ୍ଲିଟ୍ କଲୁ। ଖାଇବା ପାଇଁ ସେମିତି କିଛି ନଥିଲା, କେବଳ ମ୍ୟାଗି ମୋମୋ ଥିଲା। ଡାଡି ମମି ଏତେ କମ୍ଫର୍ଟେବୁଲ୍ ନୁହେଁ ସେ ଖାଇବାରେ, ତେଣୁକରି ସେଥିପାଇଁ ରାଇସ୍, ପୋଟଳ ଆଳୁ କଷା ଆଉ ଗୋଟେ ପିଆଜ କ'ଣ ଗୋଟେ ତାଟିଆ ଓଷା ଟାଇପ୍ର, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତା ସହିତ ଡାଲି, ଆଉ ତା ସହିତ ସାଲାଡ଼, ପାମ୍ପଡ଼ ଆଉ ଅଣ୍ଡା ଆମଲେଟ୍।
ଟିକେ ଖାଇଲୁ। ଆଉ ବହୁତ ଭଲ ପ୍ରାଇସ୍ରେ ବି ଏ ଭାଇ ଦେଉଛନ୍ତି, 80 ଟଙ୍କାରେ। ଆଉ ଏଇ ପ୍ରାଇସ୍ରେ ତ କୁଆଡ଼େ ବି ମିଳୁନି। 80 ନୁହେଁ, 100 ଟଙ୍କାରେ, ସରି, 100 ଟଙ୍କାରେ ଦେଉଛନ୍ତି। ତ ଏଇ ମୁଁ ଆପଣଙ୍କୁ ଦେଖାଉଛି ସେ ହୋଟେଲର ଲୁକ୍ଟା ବି। ଆଉ ଏବେ ତ ଆମେ ଦାର୍ଜିଲିଂ ଯିବୁ ଗ୍ୟାଙ୍ଗଟକରୁ ବାହାରି। ଆଉ ଏବେ ଏତେ ଥଣ୍ଡା ନାହିଁ, ସେଠି ଉପରେ ବହୁତ ଥଣ୍ଡା ଥିଲା, ଏବେ ନାହିଁ। ତେଣୁକରି ମମି ସେଠି ଦୋକାନରେ ବସିଛନ୍ତି। ଏବେ ମୁଁ ଯିବି ତାଙ୍କ ପାଖକୁ। ମେଡ଼ିସିନ ନେବା ପାଇଁ ଆସିଲି, ଏସିଡ଼୍ ମେଡ଼ିସିନ, କାହିଁକିନା ଆମର ଏଠି ଖାଇବା ଏପଟ ସେପଟ ହେବା ଯୋଗୁଁ ଏସିଡ଼୍ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଆଗୁଆ ମେଡ଼ିସିନ ଖାଇଦେଉଛୁ। ଆଉ ଦେଖାଉଛି, ସେମାନେ ତ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ମମି ପାଖକୁ ଯିବା, ମମି କ'ଣ କରୁଛନ୍ତି।